ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ସୋମବାର ଆଉ ଏବେ ସମୟ ହେଲାଣି 10ଟା। ତ ଦେଖିପାରୁଛନ୍ତି ଆପଣମାନେ, ଖଟ ସଜାଡ଼ି ଦେଲି, ଜଳଖିଆ ମଧ୍ୟ କରିସାରିଲିଣି, ପୋହା ଚୁଡ଼ା ଉପମା କରିସାରିଲିଣି। ସୋ ଖାଇସାରିକିନା ଆସିଲି, ଆଉ ପୂଜା ସାରିକି ଆସିଲିଣି। ସବୁ କାମ ଘରର ଥିଲା ସରିଲା। ବହୁତ କପଡ଼ା ମଧ୍ୟ ଥିଲା, ବହୁତ ଥିଲା, ଅଳ୍ପ ଟିକେ ମାନେ ଦୁଷ୍ଟୁର ଡେଲି ୱେର୍, ମୋର ଡେଲି ୱେର୍ ସେଗୁଡ଼ା ଥିଲା, ତାକୁ କ୍ଲିନ୍ କରିକି ଆସିଲି। ସୋ ସବୁ କାମ ସରିଲା, ବାସ୍ ଆଉ ଟିକେ ପରେ ଖାଇଲା ପରେ, ମାନେ ଖରାବେଳ ଖାଇଲା ପରେ ଘର କ୍ଲିନ୍ କରିନେବି। ଆଉ ଭାବିଛି ଆଜି, ଏବେ କହିବିନି, ପରେ କହିବି। ସୋ ସବୁ କାମ ସରିଲା, ଏବେ ଯିବି ରୋଷେଇ କରିବି। କାହିଁକି ଅବି ଖାଇକି ଯିବେ, ସେ ଗାଧୋଇବାକୁ ଯାଇଛନ୍ତି। ଫଟାଫଟ ରୋଷେଇ କରିଦେବି, କିଛି ନୁହଁ, ସିମ୍ପଲ୍ ଆଇଟମ୍ ହିଁ ବନେଇବି। ସବୁବେଳେ ଅଏଲି ଫୁଡ଼୍, ମସଲାଦାର ଫୁଡ଼୍ ଭଲ ଲାଗେନି ନା ଖାଇବା ପାଇଁ। ସିମ୍ପଲ୍ ଫୁଡ଼୍, ଆମେ ଓଡ଼ିଆ ତ ଓଡ଼ିଆ ଖାଇବା ହିଁ ଭଲ ଲାଗେ, ସିମ୍ପଲ୍ ଖାଇବା। ମୁଁ କାହା କଥା ଜାଣିନି, କିନ୍ତୁ ମୋ କଥା, ମୋତେ ବହୁତ ସିମ୍ପଲ୍ ଖାଇବା ଭଲ ଲାଗେ। କେବେ କେବେ ତଡ଼କା ବଡ଼କା ଲଗେଇଲେ ଭଲ ଲାଗେ, କିନ୍ତୁ ସିମ୍ପଲ୍ ଖାଇବା ହିଁ ମୋତେ ଭାରି ପସନ୍ଦ। ସୋ ଚାଲନ୍ତୁ ମୋ ସାଙ୍ଗରେ ରୋଷେଇ, ମୁଁ କ'ଣ କ'ଣ ବନେଇବି। ବେଶୀ କିଛି ବନେଇବିନି ଆଜି, ଆପଣଙ୍କ ସହିତ ରେସିପି ଦେଖେଇଦେବି, କିନ୍ତୁ ଏମିତି କି କହିବେ ରଶ୍ମି ଦେଖେଇଲନି କହିକିନା, ସେଥିପାଇଁ ଯାହା ବି ବନେଇବି ତାହା ଆପଣଙ୍କ ସହିତ ଦେଖେଇବି, ସେୟାର କରିନେବି, କିନ୍ତୁ ସିମ୍ପଲ୍ ଆଇଟମ୍ ସବୁ ଆଜି। କାହିଁ ଖଟ ସଜେଇ ନଥିଲି, କାହିଁକି ଜାଣିଛନ୍ତି ଦୁଷ୍ଟ ଏବେ ଛୁଟି ଚାଲିଛି ତ ତାର, ସେ ସେଥିପାଇଁ ଲେଟ୍ରେ, ମାନେ ବହୁତ ଲେଟ୍ ଯାଇ ରହୁଛି, ରାତି 12ଟା ଯାଇ। ଏବେ ଲେଟ୍ରେ ବି ଉଠୁଛି ସେ। ସେମିତିରେ ବି ସ୍କୁଲ ଥିଲେ ବି ସେ ଲେଟ୍ରେ ହିଁ ରୁହେ, ଶୁଏ, ଶୋଇଲା ବେଳେ ରାତିରେ। ଏବେ କିନ୍ତୁ ଲେଟ୍ରେ ଉଠୁଛି। ସୋ ଖଟ ଏବେ ସଜେଇଲି। ତ ଚାଲନ୍ତୁ, କହୁଥିଲେ ନା ରଶ୍ମି ବିଡ଼ୁ, ସରି, ବଡ଼ ବିନ୍ଦୁ ଲଗାଅ ନା, ସୋ ଲଗେଇ ସାରିଲି ଆଜି। ମୋତେ ଭଲ ଲାଗେନି ବଡ଼ ବିନ୍ଦି, ମୋତେ ଲାଗେ କି ମୋ ଫେସ୍କୁ ମାନେନି ଲଗେଇବାକୁ। କିଛି ନୁହଁ କି ଆପଣ କହିଲେ ଦେଖି ଫେସ୍କୁ ଭଲ ଲାଗୁଛି ଯଦି ଲଗେଇବି, କିନ୍ତୁ ଛୋଟ ଛୋଟ ଟିକିଲି ଗୁଡ଼ା ଅଛି, ଭାବୁଛି ସେଗୁଡ଼ା ଫାଷ୍ଟ ଫିନିଶ୍ ମାନେ ସରିଯିବ ଯେତେବେଳେ ନା ବଡ଼ ବିନ୍ଦି ନେଇକି ଆସିବି, କିନ୍ତୁ ଆଜି ଟୋପା ଲଗେଇ ନେଇଛି। ସୋ ରୋଷେଇ ପାଖକୁ ରୋଷେଇ କରିବା ଚାଲନ୍ତୁ। ଏଠି ଦେଖନ୍ତୁ, ତରକାରୀ କରିବା ପାଇଁ ବାଇଗଣ, ଆଳୁ ଆଉ କୋବି, ଟମାଟୋ କାଟି ନେଇଛି। ଆଉ ଭଜା କରିବା ପାଇଁ ଏଠି ବହୁତ କମ୍ ଥିଲା ତ ଏଠି କଲରା ନେଇ ନେଇଛି, ଶୁଖିଯିବ ନହେଲେ, ସେଥିପାଇଁ ପରିବାଟା ଶୁଖିଯିବ କହିକିରି ହିଁ ଏତେ ସାରା ବନେଇ ଦେଉଛି ଆଇଟମ୍। ଏଠି ଭେଣ୍ଡି ଭଜା ଆଉ ଅଲଗା ଭଜା, ପରିବାଟା ଶୁଖିଯିବ କହିକିନା ହିଁ ମୁଁ ବନେଇ ନେଉଛି। ତ ଚାଲନ୍ତୁ, କଥା ବେଶୀ ନ ହେଇକିନା ମୁଁ ବନେଇ ନିଏ ଜଲ୍ଦି, ବେଶୀ କଥା ନ ହେଇକିନା ଜଲ୍ଦି ରୋଷେଇ କରିନିଏ। ମିକ୍ସ କରି ବନେଇ ନେବି, ସିମ୍ପଲ୍ ଭଜା ହିଁ ସବୁଗୁଡ଼ା ବନେଇବି। ଜିରା, ଭଲ ମିକ୍ସ କରିନେବି, ସିମ୍ପଲ୍ ହିଁ ବନେଇବି ପୁରା। ଆଉ ଅଦା ରସୁଣ ପେଷ୍ଟ, ପିଆଜ ଅଦା ରସୁଣ ଫ୍ରାଏ ହେଇଯାଇଛି ତ ଭଲ ଭାବେ ଟମାଟୋ ଦୁଇଟା ନେଇକି କାଟିକିନା ତାକୁ ଆଡ଼୍ କରିଦେବି। ଏଠି ମୁଁ ଅଲଡ଼ି ଆଳୁ ସରି ଅଲଡ଼ି କାଟି ଅଛି, ତ ଆଡ଼୍ କରିନେବି। କୌଣସି ମସଲା ପକେଇବିନି, ବା ସିମ୍ପଲ୍ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ପିଆଜ ଉପରେ ହିଁ ଦେଇଦେବି ଟିକେ, କଞ୍ଚା ଲଙ୍କା ମଧ୍ୟ। ସୋୟା ଚଙ୍କ ମଧ୍ୟ ଆଡ଼୍ କରିସାରିଛି। ସୋ ସେ ପରିବା ସବୁ ଆଡ଼୍ କରିନେବି।
ହଳଦୀ ଗୁଣ୍ଡ, ପାଣି ମଧ୍ୟ ଦେଇସାରିଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଜି ମୁଁ ଡାଲି ବନଉନି। ସିମ୍ପଲ୍ ପୁରା ଖାଇବା ଆଜି ବନେଇ ନେଉଛି। ଜମାରୁ ମସଲା ବି ଆଡ଼୍ କରିବିନି, ଖାଲି ତରକାରୀରେ ଟିକେ ଗରମ ମସଲା ଆଡ଼୍ କରିବି। ସ୍ୱାଦ ଅନୁସାରେ ଲୁଣ। ବାସ୍, ଏଥର ପ୍ରେସର୍ ବନ୍ଦ କରିଦେବି, ହେଇଯିବ କରି। ସେଠି ଅଲଡ଼ି ଭଜା ହେଇସାରିଥିଲା, ବାହାର କରିଦେଲି। ଭେଣ୍ଡି ଭଜା ଟିକେ ଫ୍ରାଏ କରୁଛି ଭଲ ଭାବେ, କାହିଁକି ଭେଣ୍ଡି ଭଜା ଭାଙ୍ଗିଯାଏ, ତ ଧୀରେ ଧୀରେ ହିଁ ଏମିତି କରୁଛି। ବିଲକୁଲ ବି ଘୋଡ଼େଇନି ଭେଣ୍ଡି ଭଜାକୁ। ସେଠି ଗୋଟେ ପ୍ଲେଟ୍ରେ ତେଲ ନେଇ ନେଇଛି। ଅଳ୍ପ ଟିକେ ଯେଉଁ କଲରା ଅଛି, ତାକୁ ଭାଜି ନେବି ସେଇ ପ୍ଲେଟ୍ରେ। ରୋଷେଇ ହେଇଗଲା ଆଉ କିଚେନ୍ କ୍ଲିନ୍ କରିଦେଇଛି ଅଲରେଡ଼ି। ବାସ୍ ସେକେଣ୍ଡ ବାସନ ଅଛି। ଅଭିଙ୍କୁ ଖାଇବାକୁ ଦେଇଥିଲି ନା, ସେଥିପାଇଁ। ସୋ ମୁଁ ଅଳ୍ପ ଟିକେ ହିଁ ଚୁଡ଼ା ଉପମା ବନେଇଥିଲି, ଖାଇ ନେଇଥିଲି। ଏବେ 12:30 ହେଲାଣି, ସେଥିପାଇଁ ଯିବି ଖାଇନେବି। ଦୁଷ୍ଟୁକୁ ମଧ୍ୟ ଖୁଆଇଦେବି। ସେ ବି ଟିକେ ଅଳ୍ପ ଚୁଡ଼ା ଉପମା ହିଁ ଖାଇଥିଲା ମୋ ସାଙ୍ଗରେ। ତ ଦୁଇ ଜଣ ଯାକ ମିଶିକିନା ଖାଇନେବୁ। ସୋ ଚାଲନ୍ତୁ ଖାଇବା ମୋର ଆଜିର ଦେଖେଇବି। ଦେଖି ତ ଅଛନ୍ତି ଆପଣମାନେ, ଦେଖେଇ ସାରିଛି ଅଲରେଡ଼ି, ବଟ୍ ଦେଖେଇବି କେମିତି। ଏଠି ଜିରା ରାଇସ୍ ମିକ୍ସ କରି, ମିକ୍ସ ତ ନୁହଁ ବଟ୍ କରି, ଆଉ ଝୁଡ଼ୁଙ୍ଗ, ଆମର ଅଲଡ଼ି ଭଜା, ଭେଣ୍ଡି ଭଜା ଆଉ କଲରା। ସୋ ଜଣେ କମେଣ୍ଟରେ ଦେଇଥିଲେ କି ପ୍ଲେଟିଂ ଭଲ ଦେଖାଅ, ମାନେ ଏମିତି ଟାଇପ୍ର କମେଣ୍ଟ କ'ଣ ଦେଇଥିଲେ। ସୋ ମୁଁ ନିଜେ ଖାଏ ତ ସେମିତି ନେଇକି ଚାଲି ଆସେ। ଅଭିଙ୍କୁ ଦେଲେ ପ୍ଲେଟ୍ରେ ମାନେ ଗିନାରେ ଦେଇ ଦେଇ ନିଏ, ବଟ୍ ମୁଁ ନିଜେ ଖାଏ ତ କେତେଟା ଗିନା କରିବି, ଆଉ ଭଲ ଲାଗେନି ମୋତେ। ମିକ୍ସ କରି ଖାଇବାକୁ ଭଲ ଲାଗେ, ସେଥିପାଇଁ ଗୋଟେ ପ୍ଲେଟ୍ରେ ହିଁ ନେଇଯାଉଛି। ଆଉ ମୋର ଝାଳ ଆଉ ଖରାଦିନରେ ଏମିତି ହିଁ ଦେଖିବେ ଆପଣମାନେ। ସୋ ଫେସ୍ରେ ସେମିତିରେ ବି କେବେ କିଛି ବି ଲଗେଇ ନଥିଲି, ଫାର୍ଷ୍ଟ ଟାଇମ୍ ଦେଖେଇଲି ନା ଷ୍ଟାର୍ଟିଂରୁ ଭିଡ଼ିଓରେ। ଖାଲି ପାଉଡ଼ର ଟିକେ ଆଉ ଜଷ୍ଟ ଲିପଷ୍ଟିକ୍ ଟିକେ ଲଗେଇଛି ଆଉ ଟୋପା ଟିକେ। କିନ୍ତୁ ଟୋପାଟା ଭଲ ଅଛି, ଲିଭୁନି ଜଲ୍ଦି, କିନ୍ତୁ ସ୍ପ୍ରେଡ଼ ହେଇଯିବ ଯଦି ହାତ ଲଗେଇବି। ସୋ ଖାଇନିଏ, ତାପରେ ଆପଣଙ୍କ ସହିତ ଆସିକିନା କଥା ହେବି। କଥା କ'ଣ ହେବି, କାମ ଅଛି। ଖାଇସାରିଲା ପରେ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ଏଣ୍ଡ କରିନି, ଭିଡ଼ିଓ ଏଣ୍ଡ କରିବି ତାର ଗୋଟେ। ସୋ ଖାଇନିଏ ଯାଇକିନା, ଆଉ ଦୁଷ୍ଟକୁ ମଧ୍ୟ ଖୁଆଇଦିଏ। ତ ଏଠି ମୁଁ ଖାଇକି ଚାଲି ଆସିଲିଣି। ବାସନ ପଡ଼ିଛି, ତାକୁ ପରେ କ୍ଲିନ୍ କରିବି। ଦୁଷ୍ଟୁକୁ ଖୁଆଇଲି, ବହୁତ ନଖରା କରେ ଖାଇଲା ବେଳେ। ତ ମୁଁ ଗୋଟେ ମେକଅପ୍ ଲୁକ୍ ସୁଟ୍ କରିବି। ମୋତେ ଭଲ ଲାଗେ ଆପଣମାନଙ୍କ ପାଇଁ ଗୋଟେ ମେକଅପ୍ ଲୁକ୍ ସୁଟ୍ କରିବା। ବାହାଘର ପରେ ଯେଉଁ ନୂଆ ବୋହୂମାନେ ରୁହନ୍ତି ନା, second day, third day, so ନୂଆ ବୋହୂର ମେକଅପ୍ ଲୁକ୍ ସୁଟ୍ କରିବି। ସୋ ଚାଲନ୍ତୁ, ବେଶୀ କଥା ନହେଇକିନା ମୁଁ କରିଦିଏ। ଯଦି ଟିକେ ବସି ପଡ଼ିଲି ନା, ରେଷ୍ଟ ନେଇ ନେବି ନା, ମୋତେ ବିଲକୁଲ ବି ଭଲ ଲାଗିବନି ଆଉ କରିବାକୁ ଇଚ୍ଛା ହେବନି। କିନ୍ତୁ ବାସନ ପଡ଼ିଛି, ସେଇଟା ଦେଖିବି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ନା କ'ଣ, 2ଟା 3ଟାରେ। ଏବେ ତ ହେଲାଣି 1:30। 2ଟା 3ଟାରେ ତ ହେବନି, 3ଟା ହେଇଯିବ ଏ ମେକଅପ୍ ଲୁକ୍ ସରିଲା ବେଳେ। ସୋ ମୋତେ ଶାଢ଼ୀ ପିନ୍ଧି ଆସେନି, ବହୁତ ଟାଇମ୍ ଟେକିଂ ନିଏ। କିନ୍ତୁ ଆଜି ପିନ୍ କରିବିନି, ଖାଲି ସିମ୍ପଲ୍ ପିନ୍। ପିନ୍ ମାନେ କ'ଣ, ପ୍ଲେଟ୍ କରିବିନି, ସିମ୍ପଲ୍ ପିନ୍ କରିଦେବି ଏଠି। ସୋ ଜଲ୍ଦି ଜଲ୍ଦି ହେଇଯିବ। ତ ଚାଲନ୍ତୁ, କାଲି ହେୟାର ୱାଶ୍ କରିଛି, ସୋ ଦେଖିପାରୁଥିବେ ହେୟାର। ତ ଚାଲନ୍ତୁ, ମୁଁ ବେଶୀ କଥା ନ ହେଇକିନା ମୁଁ ଭିଡ଼ିଓ ଲୁକ୍ଟା ସୁଟିଂ କରିକିନା ଆସିକି ଆପଣଙ୍କ ସହିତ ମିଶିବି ପୁଣି। ମେକଅପ୍ ଲୁକ୍ କ୍ରିଏଟ୍ କରିଦେଲି, ବଟ୍ ଶାଢ଼ୀ ଚେଞ୍ଜ କରିବାକୁ ଇଚ୍ଛା ହେଉନି ବିଲକୁଲ ବି। ଚୁଡ଼ି ଚେଞ୍ଜ କରିଦେବି, ବଟ୍ ଶାଢ଼ୀ ଚେଞ୍ଜ କରିବିନି। ଏତେ ସାରା ଚୁଡ଼ି ପିନ୍ଧିକି ମୁଁ ରହିପାରେନି। ଭଲ ଲାଗେ, ମୋତେ ଭଲ ଲାଗେ, କିନ୍ତୁ ଗରମକୁ ନା ରହିହେବନି। କିନ୍ତୁ ଶାଢ଼ୀ ଚେଞ୍ଜ କରିବି ନାହିଁ କହିପାରିବିନି। କ'ଣ କରୁଛୁ ରେ? ବାସନ କ୍ଲିନ୍ କରିନି, ତାକୁ ମଧ୍ୟ କ୍ଲିନ୍ କରିବାର ଅଛି, ବଟ୍ ଟିକେ ଟାଇମ୍ ନେବି, ଆଉ ଟିକେ ପରେ କରିବି, ରେଷ୍ଟ ନେଇକିନା କରିବି। ତ ଖାଇବା ପାଇଁ ଟେନସନ୍ ନାହିଁ ସବୁ ଜିନିଷରେ। ବେଟା, ପାଣି ବୋଟଲଟା ନେଇକି ଆଣିଦଉନୁ। ଆରେ ରଖରେ, ଏକାନି ଗନ୍ଧିଆ କହନି। ସେ ମଧ୍ୟ ସେ ମୋର ଭଳି କରିକି ବସିଛି ଏବେ। ଆରେ ନାହିଁ, ରୁହନ୍ତୁ, ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ ମିଶୁଛି। ମୁଁ ଏଇ ମେକଅପ୍ ଲୁକ୍ଟି କ୍ରିଏଟ୍ କରୁଛି ବେଶୀ।
ସରିଲା ଆଇରନ୍ କରିବା। ସେଠି ଦୁଷ୍ଟୁ ପାଠ ପଢ଼ୁଛି। ସେଇଟାକୁ ଆଇରନ୍କୁ ଥଣ୍ଡା ହେଲେ ଯାଇକିନା ରଖିବି। ସୋ ଏବେ ତାଙ୍କ ସେଲ୍ଫରେ, ଅଭିଙ୍କ ସେଲ୍ଫରେ ରଖିଦିଏ ଡ୍ରେସ୍ ଗୁଡ଼ାକ ସବୁ। ଫାଇନାଲି ସରିଲା କାମ ସବୁ। କିଚେନ୍ କ୍ଲିନ୍ ମଧ୍ୟ କରିସାରିଲି, ମାନେ ବାସନ ସବୁ। ଆଉ ଘର କ୍ଲିନ୍ କରିବି, ମାନେ ଫ୍ଲୋର୍ ସବୁ। ସୋ କାଲି କରିବି। ସେଠି ସବୁ କ୍ଲିନ୍ କରିକି ରଖିଥିଲି। ଦୁଷ୍ଟକୁ ପାଠ ପଢ଼ଉଛି। ସୋ ଆପଣମାନଙ୍କୁ କହିଥିଲି କି ଲାଇଭ୍ରେ ଆସିକି କଥା ହେବି, ତ ଭାବୁଛି କି ଲାଇଭ୍ରେ ଆସିକି ଆପଣମାନଙ୍କ ସହିତ କଥା ହେଇଯିବି ଟିକେ, ଗୋଟେ ହାଫ୍ ଆନ୍ ଆୱାର୍ ହଉ କି ୱାନ୍ ଆୱାର୍ ପାଇଁ, ଯେତିକି ମୋତେ ପସିବଲ୍ ହେବ ଟାଇମ୍ ଅନୁସାରେ ସେତିକି କଥା ହେଇଯିବି। ସୋ ଦେଖୁଛି, ତାପରେ ଆପଣଙ୍କ ସହିତ ଆସିକି କଥା ହେବି। ଏବେ କେତେ ଦିନ ହେଲା କ'ଣ ହେଉଛି କେଜାଣି, ଲାଇଭ୍ ଭିଡ଼ିଓରେ ବହୁତ ପ୍ରୋବ୍ଲେମ୍ ଦେଖାଉଛି, ବହୁତ ପ୍ରୋବ୍ଲେମ୍ ଦେଖାଉଛି। ମୁଁ ଭାବୁଛି ଆଉ ଲାଇଭ୍ ହିଁ ଆସିବିନି, ଏତେ ଇରିଟେଡ଼୍ ଲାଗୁଛି। କ'ଣ ହେଉଛି କେଜାଣି, ନେଟୱାର୍କ ପ୍ରୋବ୍ଲେମ୍ କି କ'ଣ ହେଉଛି? ଡାଟା ତ ଥାଏ, ହଁ, ଡାଟା ଖତମ ହେଇଗଲା ତ ପ୍ରୋବ୍ଲେମ୍ ଦେଖାଉଛି, ସିଏ ଗୋଟେ ଅଲଗା କଥା। ତ ଏତେ ଏତେ ଡାଟା ଥାଏ, 1 GB data ଥାଏ ମୋର, ଯାହା ଭିଡ଼ିଓ ପୋଷ୍ଟ କଲା ପରେ ବି ଥାଏ, କାହିଁକିନା 2 ଜିବିର ଡାଟା ଥାଏ ମୋର। ସୋ ହେଲା ପରେ ବି ଗୋଟେ ଭିଡ଼ିଓ ତ ପୋଷ୍ଟ କରୁଛି, ନହେଲେ ବହୁତ ଡାଟା ଥାଏ, ତଥାପି ପ୍ରୋବ୍ଲେମ୍ ଦେଖାଉଛି। ସୋ ସେଥିପାଇଁ ଆଜି ବି ଦେଖନ୍ତୁ, କଥା ହେଉଛନ୍ତି, ଭିଡ଼ିଓରେ ଫେସ୍ ଦେଖାଯାଉନି। ତ ଜଣେ ଦେଖିବ, ମୁଁ ବି ସବସ୍କ୍ରାଇବର ଜଣ କେତେ ଜଣଙ୍କର, ସେମିତି ହେଲେ କେମିତି ଦେଖିବା କୁହନ୍ତୁ? ଲାଇଭ୍ ଭିଡ଼ିଓରେ ହଉ କି ବ୍ଲଗ୍ରେ ହଉ, ତ ପ୍ରୋବ୍ଲେମ୍ ହେଲେ ତ ମୁଁ ବୁଝିପାରୁଛି। ତ ସରି, ସେଥିପାଇଁ ମୁଁ ସରି ମାଗି ନେଉଛି, ପ୍ରଥମରୁ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ଦୁଷ୍ଟୁକୁ ଆପଣମାନେ ଦେଖିବାକୁ ଚାହୁଁଥିଲେ ନା, ତ ଚାଲନ୍ତୁ ଦେଖେଇବି। ଯାଉଛି ମେକଅପ୍ ରିମୁଭ୍ କରିନେବି। ଏତେ ନିଦ ଆସୁଛି, ତେଜ ନିଦ। ଖରାବେଳେ ଶୋଇଲିନି, ଏସବୁ କଲି। ତାପରେ ଭିଡ଼ିଓ ସୁଟିଂ ଆପଣମାନେ ପସନ୍ଦ କରନ୍ତି କହିକିନା କଲି। So thank you so much କି ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି। ଯିବି, ଦୁଷ୍ଟୁକୁ ଦେଖେଇ ଦିଏ କ'ଣ କରୁଛି ସେ ଲାଣ୍ଡି। ଦେଖନ୍ତୁ, ସେ ଏବେ କ'ଣ କରୁଛି ଦେଖନ୍ତୁ। ଶାଢ଼ୀ ଆଉ ପିନ୍ଧି ପାରିବିନି, ଚେଞ୍ଜ କରିଦେବି। ବହୁତ ଗରମ ଲାଗୁଛି, ଇରିଟେଟ୍ ବି ଲାଗୁଛି, ସେଥିପାଇଁ ମୁଁ ପିନ୍ଧିପାରେନି। ସୋ ଆପଣଙ୍କୁ ଆଉ ଟିକେ ପରେ କଥା ହେବି ଆପଣମାନଙ୍କ ସହିତ ଆସିକିନା। ମେକଅପ୍ ରିମୁଭ୍ କରିନି, କିନ୍ତୁ ଏବେ ଚାଲି ଆସିଲେଣି। ଟାଇମ୍ ହେଲାଣି 5ଟା 50। ସୋ ଘର ଫର ଝାଡ଼ୁ ମାରିନେଲି। ବହୁତ ଜୋର ଆଜି କ'ଣ ଖାଇବାକୁ ହେଉଥିଲା, ଇଚ୍ଛା ହେଉଥିଲା, ତ ସେଥିପାଇଁ ଚା ବନେଇ ନେଲି। ଚା ପ୍ଲସ୍ କଫି ମୋର ଜାଣିଛନ୍ତି, ମାନେ ଆପଣ ଜାଣିନାହାନ୍ତି ଯଦି, ମୁଁ ଚା ପ୍ଲସ୍ କଫି ପିଇଦିଏ, ଭଲ ଲାଗେ। ଟିକେ ହିଁ କଫି ମିଲାଏ ଚାରେ, ତ ସେଇଟା ପିଇ ନେଲି। ଆଉ ଅବି ନେଇକି ଆସିଛନ୍ତି ହଲବା, ବଟ୍ ହଲବା ଖାଇବାକୁ ଏବେ ବିଲକୁଲ ମୁଡ଼୍ ନାହିଁ, କାହିଁକି ଚା ପିଇ ଦେଇଛି, ତ ସେଇଟା ଟୋଟାଲି ମୁଡ଼୍ ନାହିଁ। ଦୁଷ୍ଟୁ ଶୋଇଛି। ଆପଣମାନଙ୍କ ସହିତ ଲାଇଭ୍ରୁ କଟିଲା ପରେ ଯେମିତି ନେଟୱାର୍କ ପ୍ରୋବ୍ଲେମ୍ ହେଲା, ଭଲ ଲାଗିଲାନି, କଟିଗଲି। ସୋ ସେଠି ଦୁଷ୍ଟୁ ଶୋଇପଡ଼ିଲା। ତାପରେ ତାକୁ ପାଟି କଲା ପରେ ସେ ଶୋଇପଡ଼ିଛି। ବାହାରେ ପିଲାମାନେ ଖେଳୁଛନ୍ତି। ସେ ଯଦି ଉଠିବ ନା, ସେମିତି କାନ୍ଦିବ। ଖୋଇକି ହିଁ ଶୁଆଇଥିଲି। ସୋ ଏଠି ମେକଅପ୍ ବିଲକୁଲ ବି ରିମୁଭ୍ କରିନି, ଯେମିତି ସେମିତି ଅଛି। ସେ ମେକଅପ୍ ରିମୁଭ୍ ନ କଲା ଯାଇନା, ଲିପଷ୍ଟିକ୍ ଆଉ ଏଇ ପାଖର ସବୁ I makeup ଯେମିତି ସେମିତି ଥିବ। ପୁଣି ଥରେ କହିଦେଉଛି, ମୋର ଆଉ ଗୋଟେ ଚ୍ୟାନେଲ୍ର name Eat Food with Rashmi and Baby. Please ସେଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପୁଣି ଥରେ ଚେକ୍ କରିଦିଅନ୍ତୁ। ଆଉ କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ସେୟାର କରିଦେଇଛି, ସୋ ପ୍ଲିଜ୍ ଚେକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସୋ ଦେଖିବା ଏବେ ସନ୍ଧ୍ୟାବେଳେ ଅଭି ନେବେ କି ନାହିଁ କୁଆଡ଼େ ବୁଲେଇବାକୁ, ଜାଣିନି, ବଟ୍ ପୁଣି ଥରେ ତାଙ୍କୁ ପଚାରିଲା ପରେ ହିଁ ଜଣାପଡ଼ିବ। କରେଣ୍ଟ ନାହିଁ, କେତେବେଳୁ କରେଣ୍ଟ ନାହିଁ। ସୋ ଝାଳରେ ବସିଛି। ଏଇପଟର ଫ୍ୟାନ୍ ବି ଚାଲୁନି କି ସେଇପଟର ବି ଫ୍ୟାନ୍ ଚାଲିବନି, କାହିଁକି ସେ ଇନଭର୍ଟର କନେକ୍ସନ୍ ନାହିଁ। ସେଇପଟେ ଗୋଟେ ଫ୍ୟାନ୍ କନେକ୍ସନ୍ ଥିଲା ଏସି ପାଖରେ, ବଟ୍ ସେ କନେକ୍ସନ୍ରେ ଫ୍ୟାନ୍ଟା ଖରାପ ହେଇଗଲା। ସେଥିପାଇଁ ମୁଁ ଏଠି ଝାଳରେ ବସିଛି। ଛାତ ଉପରକୁ ଯାଇନି, କାହିଁକି ଟିକେ କାମ ଥିଲା ତ ସବୁ ଫିନିଶ୍ କଲି, ଝାଡ଼ୁ ମାରିଲି ସେଥିପାଇଁ। ସୋ ଗାଇସ୍, ଆଜିର ଭିଡ଼ିଓଟାକୁ ମଧ୍ୟ ମୁଁ ଆଉ କଣ୍ଟିନ୍ୟୁ କରିବିନି। ସୋ ଭିଡ଼ିଓଟାକୁ ମଧ୍ୟ ଏଇଠି ହିଁ ଏଣ୍ଡ କରିବି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏତିକି ବି ଟିକେ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Till then, take care, bye.